ସେତେବେଳଠୁ ଲଢ଼େଇ, ମୋ ଲାଇଫ୍ ସାରା ଷ୍ଟ୍ରଗଲ୍ ଆଉ ଲାଇଫ୍ ସାରା ମୋ ଆମ୍ୟୁଜମେଣ୍ଟ ଅଛି। ଜୀବନ ସାରା ସଂଗ୍ରାମ କରୁଛି। ଏବେ ଦେଖନ୍ତୁ, ବିଜୁ ଜନତା ସହିତ ଲଢ଼େଇ, ବିଜେପି ଦଳ ସହିତ ବି ଲଢ଼େଇ, କଂଗ୍ରେସ ଦଳ ସହିତ ବି ଲଢ଼େଇ।
ଏଇଟା ସାର୍ ଅଖାଡୁଆ ଲାଗୁଥିଲେ ବି ଲଢେଇ ଚାଲିଛି କଂଗ୍ରେସ।
ଲଢ଼େଇ ଚାଲିଛି, ଲଢ଼େଇ ଚାଲିଛି, ଚାଲିବ ବି, କିଛି ଅସୁବିଧା ନାହିଁ। ଲଢ଼େଇ କରି ବଞ୍ଚିବାକୁ ପଡ଼ୁଛି। ଭିଏତନାମ ପରା କହିଥିଲା, ଡାକରା ଦେଇଥିଲା, ଲଢ଼େଇ କରି ବଞ୍ଚିବାର ଶିଖ, ଲଢ଼େଇ କରି ବଞ୍ଚିବାର ଶିଖ। ଆମେ ଲଢ଼େଇ କରୁଛୁ, ମୁଁ ବଞ୍ଚିବାର ବି ଶିଖିଛି। ଯିଏ ଭାଙ୍ଗିଗଲା, ଯିଏ ଡରିଗଲା, ସେ ମରିଗଲା। ନା ମୁଁ ଭାଙ୍ଗିବାର ଅଛି, ନା ମୁଁ ଡରିବାର ଅଛି, ନା କିଛି ମୁଁ କିଛି କରିବାର ଅଛି। କରିବାର ଅଛି। ଯଦି ମୁଁ କରିବା ପାଇଁ କିଛି ଚିନ୍ତା କରିଛି, ଭାଙ୍ଗିବିନି କି ଡରିବିନି। ଯଦି ମୁଁ କିଛି ଖାଇବା ପାଇଁ ଚିନ୍ତା କରିଥିବି, ତାହେଲେ ଡରିଯିବି, ଭାଙ୍ଗିଯିବି। ଯେହେତୁ ମୋ ଡରିବାର ନାହିଁ କି ଖାଇବାର ନାହିଁ, କାହା ଲାଗି ଡରିବୁ? ଶାସ୍ତ୍ର କହୁଛି, ପୁଅ ଯେ ଯୋଗ୍ୟ, ସମ୍ପତ୍ତିର କିଛି ଆବଶ୍ୟକତା ନାହିଁ। ଅଯୋଗ୍ୟ ପୁଅ ରଖିକି ହେଇଥିବ, ସମ୍ପତ୍ତି ଅର୍ଜିକି କିଛି ମୂଲ୍ୟ ନାହିଁ, ମୂଲ୍ୟ ନାହିଁ। ମୁଁ ବାପା ମାର ଯୋଗ୍ୟ ପୁଅ, ଧରତୀ ମାର ଯୋଗ୍ୟ ପୁଅ। ଯେହେତୁ ମୁଁ ଲଢ଼ୁଛି, ଲୋକଙ୍କ ପାଇଁ କରିବା ପାଇଁ ଚେଷ୍ଟା କରୁଛି, ଆସନ୍ତା ଦିନରେ ଲଢ଼ିବି, ଲୋକଙ୍କ ପାଇଁ କରିବି।
ରାଜନୀତିକୁ ସାର୍ ଆସିଲା ପାଇଁ ଯେତେବେଳେ ଭାବିଲେ, ପରିବାର ସଦସ୍ୟଙ୍କ ସପୋର୍ଟ ଥିଲା ନା ନାହିଁ ସାର୍? ଆପଣ କୁହନ୍ତି ବୋଧେ କୋଉଠି ଶୁଣିବାକୁ ମିଳିଥିଲା ଆପଣଙ୍କ ମା ବି ବହୁତ ସପୋର୍ଟ କରନ୍ତି ବୋଲି।
ମୋତେ ଜାନକୀ ବାବୁ ଯେତେବେଳେ ରାଜନୀତି କହିଲେ, ଲୁଲୁ ମହାପାତ୍ର କାଳିଆ ଜାନକୀ ବଞ୍ଚିଛି, ମୁଁ ମନା କଲି, ମୋତେ କେହି ଭୋଟ ଦେବେନି, ମୁଁ ରାଜନୀତି କରିବିନି। ଜାନକୀ ବାବୁ ଆମ ଘରେ ଯାଇକରି ବସିଛନ୍ତି, ଉଠୁଛନ୍ତି, ଆମ ଘରେ ବି ଖାଉଥିଲେ, ଖାଆନ୍ତି ମଝିରେ ମଝିରେ, ଯେତେବେଳେ ଯାଇଛନ୍ତି ଆମ ଘରେ ଖାଇଛନ୍ତି। ଏ ପରିପ୍ରେକ୍ଷୀରେ ମୁଁ ମନା କରିଦେଲି, ପଲିଟିକ୍ସ କରିବିନି ବୋଲି ମନା କରିଦେଲି। ମୋତେ ଦେଉଥିଲେ ସେ ମ୍ୟୁନିସିପାଲିଟିର ଟିକେଟ୍ ଦେଉଥିଲେ, ମୁଁ ନେଲିନି, ଶିବ ପଟ୍ଟନାୟକକୁ କରେଇଲୁ। ଏ ପରିପ୍ରେକ୍ଷୀରେ ଯେତେବେଳେ ସମୟ ଆସିଲା, ମୋ ବୋଉ ସହିତ ଜାନକୀ ବାବୁ କଥାବାର୍ତ୍ତା କଲେ। ମୋ ବୋଉ କହିଲା, ହଁ, ମୋ ପୁଅ MLA ହେବ ବୋଲି କହିଲା। ମୋତେ ଗାଳି କଲା, ତୁ MLA ହେବୁ? ମୁଁ କହିଲି, ମୋତେ କିଏ ଭୋଟ ଦେବେନି, ମୁଁ ତ ଦୁନିଆ ଲୋକ ବାଡ଼େଇଛି, ଦୁନିଆ ଲୋକ ପିଟିଛି, ମୋତେ କିଏ ଭୋଟ ଦେବ? ନାଇଁ, ତୁ MLA ହେବୁ। ମୁଁ ଜାନକୀ ବାବୁ କହିଛି।